ଗତ 2 ଦଶନ୍ଧି ତଳେ ଓଡ଼ିଆ ଯାତ୍ରା ଦୁନିଆରେ ଚହଳ ସୃଷ୍ଟି କରିଥିବା ଏକ ନାଟକ ଶାଗୁଣା ବସିଛି ଡେଣା ମେଲାଇରେ ଚର୍ଚ୍ଚିତ ନାୟିକା ମିନା ଭୂମିକାରେ ଅଭିନୟ କରି ଦର୍ଶକ ମହଲରେ ବେଶ୍ ପରିଚିତ ହୋଇପାରିଥିବା କଳାକାର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନାୟିକା ଭୂମିକାରେ ଅଭିନୟ କରୁଥିବା କଳାକାର ଜଣକ ହେଉଛନ୍ତି ଜଣେ ପୁରୁଷ କଳାକାର। କେବଳ ଏଇ ଗୋଟିଏ ନାଟକ ନୁହେଁ, ଦୀର୍ଘ 30 ବର୍ଷ ଧରି ଅନେକ ନାଟକରେ ନାରୀ ଭୂମିକାରେ ଅଭିନୟ କରିଛନ୍ତି କଳାକାର ବଟକୃଷ୍ଣ ଜେନା। ଯାତ୍ରା ଜଗତରେ ମହିଳା କଳାକାରମାନଙ୍କର ବହୁଳ ପ୍ରବେଶ ପରେ ନାରୀ ଭୂମିକାରେ ଏ ପୁରୁଷ କଳାକାରମାନଙ୍କର ଚାହିଦା କମିଛି, କିନ୍ତୁ ଏକ ପ୍ରକାର ଜୀବିକା ମଧ୍ୟ ଏମାନଙ୍କୁ ହରାଇବାକୁ ପଡ଼ିଛି ଏଇଭଳି ଭାବରେ କଳାକାରମାନଙ୍କୁ। ଏବଂ ଯାତ୍ରା ଦୁନିଆରୁ ଫେରିଆସିବା ପରେ ନିଜର ପରିବାର ପ୍ରତିପୋଷଣ ନିମନ୍ତେ ସେ ରଙ୍ଗମିସ୍ତ୍ରୀ ଭାବରେ ନିଜର ବୃତ୍ତି ଆରମ୍ଭ କରିଥିଲେ। ହେବେ ଏବେ ଲକଡାଉନ ଯୋଗୁଁ କାମଧନ୍ଦା ହରାଇ ଘରେ ଦୁର୍ଦ୍ଦିନରେ ସମୟ କାଟିବାକୁ ପଡୁଛି ତାଙ୍କୁ। ପ୍ରଶାସନ ପକ୍ଷରୁ ନା ମିଳିଛି କଳାକାର ଭତ୍ତା, ନା ନିର୍ମାଣ ଶ୍ରମିକ ସହାୟତା। ଏହି କଳାକାରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମନୋଜ ଦାସ।
ଦୀର୍ଘ 25 ବର୍ଷ ତଳେ ଓଡ଼ିଆ ନାଟକ ଜଗତରେ ଏକ ନାଟକ ବେଶ ଲୋକପ୍ରିୟ ଆଦୃତ କରିଥିଲା ଏବଂ ତାର ସମସ୍ତ ସଂଳାପ ଗୁଡ଼ିକ ସେତେବେଳର ଯୁବପିଢ଼ିଙ୍କ ମୁହଁରେ ଶୁଣିବାକୁ ମିଳୁଥିଲା ଏବଂ ତାର କ୍ୟାସେଟ୍ ମଧ୍ୟ ବିଭିନ୍ନ ଛକ ବଜାରରେ ବାଜୁଥିଲେ, ଲୋକେ ଅଟିକି ଯାଇ ଦେଖୁଥିଲେ। ଏବଂ ସେ ନାଟକର ପ୍ରଥମ ଡାଇଲଗ୍ ଥିଲା, ନାଁଟି ତାହେଲେ ମିନା। ଏଇ ଡାଇଲଗ୍ରୁ ହିଁ ଆପଣ ଜାଣିପାରୁଥିବେ ଏ ନାଟକର ନାଁ କ'ଣ। ଆମେ ଆସି ପହଞ୍ଚିଛୁ ତାଙ୍କର ଘର ଜଗତସିଂହପୁର ଜିଲ୍ଲାର ଅନନ୍ତପୁର ଗାଁରେ ଏବଂ ସେ ହେଉଛନ୍ତି ବଟକୃଷ୍ଣ ଜେନା। ତାଙ୍କୁ ଭେଟିବା ଆମେ। ତ କ'ଣ କହିବେ ଆପଣ, କେତେ ବର୍ଷ ଯାତ୍ରା ଜଗତରେ ଅଭିନୟ କଲେ ଏବଂ ନାରୀ ଚରିତ୍ରରେ କାହିଁକି ଅଭିନୟ କରୁଥିଲେ?
ପ୍ରଥମେ ଯାତ୍ରା ଦର୍ଶକଙ୍କୁ ମୁଁ ନମସ୍କାର କରୁଛି। ମୁଁ ସେତେବେଳେ ତ ନାରୀ ନଥିଲେ, ପୁରୁଷ ଭୂମିକାରେ ଆମେ ସବୁ ଆସି ନାରୀ ଭୂମିକାରେ ଅଭିନୟ କରୁଥିଲୁ। ବିଶେଷ କରି ସେତେବେଳେ ମୋର ବହୁ ଚର୍ଚ୍ଚିତ ନାଟକ ଥିଲା। ମୋତେ ପ୍ରଥମ ଭୂମିକା ଦିଆହେଇଥିଲା ପୁରୁଷ ଭୂମିକାରେ, ପୁଅ ରାଜକୁମାର ଏଇସବୁ ଭୂମିକାରେ କରୁଥିଲି। ତାପରେ ଝିଅ ଭୂମିକାରେ ମୋତେ ଅଭିନୟ କରିବାକୁ କୁହାଗଲା, କାହିଁକିନା ମୋର ଚେହେରାଟା ବି ସେମିତି ଥିଲା।
କେତେ ବର୍ଷ ଅଭିନୟ କଲେ ଯାତ୍ରା ଜଗତରେ?
ମୁଁ 30 ବର୍ଷ ଅଭିନୟ କଲି ଯାତ୍ରା ଜଗତରେ। ଶାଗୁଣା ବସିଛି ଡେଣା ମେଲି ଭିକୁ ସେଠ ନାଟକର ମୁଁ ହେଉଛି ମିନା। ସେତେବେଳେ ତ କୌଣସି ନାରୀ ନଥିଲେ। ଆଜି ଯୁବପିଢ଼ିରେ ପ୍ରାୟ ଭାବୁଥିବେ ବୋଧେ ଏଇ ଚରିତ୍ରଟା କୌଣସି ଏକ ଝିଅ ପିଲା ବୋଧେ କରିଥିଲା କି କ'ଣ, କିନ୍ତୁ ମୁଁ ସେଇ ମିନା, ସେଇ ପୁରୁଷ, ମୁଁ ସେଇ ମିନା। ସେତେବେଳେ ପୁରୁଷ ପୁଅ ଭୂମିକାରେ ଆମେ ସବୁ ଅଭିନୟ କରୁଥିଲୁ।
କ'ଣ ଡାଇଲଗ୍ ମନେ ଅଛି ସେତେବେଳେ?
ଡାଇଲଗ୍ ସେତେବେଳେ ମନେ ଅଛି, ଯଦିଓ ସେ ତ ଭଏସ୍ ତ ମୋର ବଦଳିଗଲାଣି, ସେତେବେଳେ ତ ଅରିଜିନାଲ୍ ଲେଡ଼ିସ୍ ଭଏସ୍।
ଭଏସ୍ କ'ଣ ଥିଲା ସେତେବେଳେ? ଭିକୁ ସେଠ ଆଉ ମିନା ଡାଇଲଗ୍ କ'ଣ
ଆଜ୍ଞା ହଁ, ସିଏ କହୁଥିଲେ ପ୍ରଥମ ଯେ ନାଁଟା ତାହେଲେ ମିନା, ସାର୍ ଆପଣ ଭଲ ନାଚିଲ, ଆପଣଙ୍କର ଆଶୀର୍ବାଦରୁ ସାର୍ ମୁଁ ସତେ ଯେମିତି ଗୋଟାଏ ଜୁଏଲ୍। ସାର୍ କିଛି ଦରକାର ଥିଲା? ଦରକାର ନଥିଲେ କେହି କ'ଣ କେବେ କାହା ପାଖକୁ ଆସେ? ସାର୍ ଆପଣ ମେକଅପ୍ ରୁମ୍କୁ ଯାଆନ୍ତୁ, ମୁଁ ଟିକେ ମେକଅପ୍ ଆଉ କଷ୍ଟ୍ୟୁମ୍ଟା ଚେଞ୍ଜ କରିସାରେ। ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତ ଆଉ ଏ ମିନା ହିଁ ନଥିବ। ମୁଁ କହିବି କ'ଣ? ମାନେ ଧେତ୍, କିଛି ବୁଝିପାରୁନ, ପାଠ ପଢ଼ୁଛ, ମଡ଼ର୍ଣ୍ଣ ଗାର୍ଲ, କିଛି ବୁଝିପାରୁନ ମୁଁ ଏଠି କାହିଁକି ଆସିଛି, କ'ଣ ପାଇଁ ଆସିଛି।
ଥିଲା ଡାଇଲଗ୍?
ଆଜ୍ଞା ଆଜ୍ଞା।
ତ ଅତି ଘରେ ଘରେ ପରିଚିତ ଏଇ ଡାଇଲଗ୍ ଥିଲା। ଯୁବପିଢ଼ି, କଲେଜ ଛାତ୍ର ସେମାନେ ଏଇ ଡାଇଲଗ୍ ଦେଉଥିଲେ। ତ ଯାତ୍ରା ଛାଡ଼ିଲେ କାହିଁକି? ଯାତ୍ରା ଜଗତରୁ ଛାଡ଼ିଦେଲେ?
ଯାତ୍ରା ଜଗତ ଛାଡ଼ିଲି ଯେ ଯେଉଁ ଅରିଜିନାଲ୍ ନାରୀ ଝିଅ ପିଲାମାନେ ପ୍ରବେଶ କଲେ, ଆମ ଡିମାଣ୍ଡଟା କମିଗଲା। ଆମେ ଆଉ ଯେମିତି ଗୋଟେ ଅଲୋଡ଼ା ହେଇ ରହିଗଲୁ, ଆମକୁ ଆଉ ଯାତ୍ରା ସମାଜରେ କେହି ଗ୍ରହଣ କଲେ ନାହିଁ।
କେତେ ବର୍ଷ ହେଲା ଯାତ୍ରା ଛାଡ଼ିଦେଲେଣି?
ମୁଁ 2004 ମସିହାରେ ଯାତ୍ରା ଛାଡ଼ିଲି, ଆଜିକି 15 ବର୍ଷ ହେଇଗଲା।
ଏବେ କ'ଣ କରୁଛନ୍ତି ଯାତ୍ରା ଛାଡ଼ିଲା ପରେ? ଏବେ କିଭଳି ଭାବରେ ପରିବାର ପ୍ରତିପୋଷଣ?
ବହୁତ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଗତି କରୁଛି। ଆଉ ଏଇ ରଙ୍ଗ କାମ କରୁଛି, ବିଲବାଡ଼ି ଚାଷବାସ କରୁଛି, ମୂଲ ବି ଲାଗୁଛି, ଏକ ପ୍ରକାର ମୂଲିଆ କହିଲେ ଚଳେ। ଆଉ ତାପରେ ଏଇଠି ମୁଁ କରିଥିଲି ନିର୍ମାଣ ଶ୍ରମିକ, ଆଜି 10 ବର୍ଷ ହେଲାଣି ମୁଁ କରିଥିଲି, ତାର ବି କିଛି ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇଲି ନାହିଁ।
ଭତ୍ତା ମିଳୁନି?
ଆଜ୍ଞା, କଳାକାର ଭତ୍ତା ବି ଏପର୍ଯ୍ୟନ୍ତ ପାଇଲି ନାହିଁ।
କଳାକାର ଭତ୍ତା?
ମୁଁ ଯୋଗାଯୋଗ କରିଥିଲି, ବୟସ ଟିକେ କମିଯିବାରୁ ମୋତେ ନେଲେ ନାହିଁ। ଆମ ଜଗତସିଂହପୁର ଜିଲ୍ଲାରେ 60 ବର୍ଷ ଉପରକୁ ନେଇଗଲେ କଳାକାରଙ୍କୁ, କିନ୍ତୁ ମୁଁ ତ ବୟସ 60 ହେଇଗଲା, ଆସି 60 ପାଖାପାଖି ହେଇଗଲା, 59 ପ୍ଲସ୍ ହେଇଗଲା, 60।
ଏବେ କେତେ ବୟସ ହେଲାଣି?
ଆଉ ବହୁତ ଦୁଃଖରେ ଚଳୁଛି, ବହୁତ ଦୟନୀୟ ଅବସ୍ଥାରେ ଚଳୁଛି।
କେମିତି ଚଳୁଛନ୍ତି ଏବେ? ଏବେ ଲକଡାଉନ ସମୟ, ଏବେ ରଙ୍ଗ କାମ କେମିତି କ'ଣ ଚାଲିଛି?
ନାଇଁ, ଯାଇପାରୁନି, 3 ମାସ ହେଲାଣି କାହା ଘରକୁ ତ ଯିବା ପାଇଁ ମନା ହେଇଛି, ଆଉ ପଦାକୁ ତ ବାହାରିବା ପାଇଁ ମନା ହେଇଛି, ଆଉ ଏମିତି ଘରେ ବସିଛି।
30 ବର୍ଷ କାଳ ଅଭିନୟ କରିଥିବା ଏହି କଳାକାର ଜଣକ ଏବେ ଦୁର୍ଦ୍ଦିନରେ କାଳ କାଟୁଥିବା ବେଳେ ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି କଳାକାର ଭତ୍ତାଟିଏ ପାଇଁ ଏବଂ ନିର୍ମାଣ ଶ୍ରମିକ ଭାବରେ ମଧ୍ୟ ଆବେଦନ କରିଛନ୍ତି ଶ୍ରମ ବିଭାଗରେ ତାଙ୍କୁ ନିର୍ମାଣ ଶ୍ରମିକ ଭାବରେ ଚିହ୍ନଟ କରାଯାଇ ଭତ୍ତା ଦେବା ପାଇଁ। କିନ୍ତୁ ନା ମିଳିଛି କଳାକାର ଭତ୍ତା ନା ନିର୍ମାଣ ଶ୍ରମିକ ଭତ୍ତା। ତେଣୁ ଦୁର୍ଦ୍ଦିନରେ କାଳ କାଟୁଥିବା ଏହି ସୁନାମଧନ୍ୟ କଳାକାରଙ୍କ ପ୍ରତି ଯଦି ସରକାର ତଥା ପ୍ରଶାସନର ଦୃଷ୍ଟି ପଡ଼ନ୍ତା, ତାହେଲେ ସେ ଅବଶିଷ୍ଟ ଜୀବନ ଭଲରେ ବଞ୍ଚିପାରିବା ସହିତ ପରିବାର ମଧ୍ୟ ଭଲରେ ବଞ୍ଚିପାରନ୍ତା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।